ଆସୁଛନ୍ତି ମହାମହିମ। ସୁରକ୍ଷାରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ, ଭୁବନେଶ୍ୱରରେ 34 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯିବ। 62 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ ମଧ୍ୟ ନିୟୋଜିତ ହେବେ। 22 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀ ରହିବେ ମହାମହିମଙ୍କ ସୁରକ୍ଷା ପାଇଁ। 4 ଜଣ ଡିସିପି ର୍ୟାଙ୍କର ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବ। 200 ଜଣ ଏସ୍ଆଇ, ତା ସହିତ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ରହିବେ। ଗୁରୁବାର ଠିକ୍ ସକାଳ 9:30ରୁ 10ଟା ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ଯିବେ ଦ୍ରୌପଦୀ ମୁର୍ମୁ। ସକାଳ 10ଟା 20ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। 10ଟା 30ରେ ଶ୍ରୀମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ପ୍ରସ୍ତୁତି କରାଯାଇଛି। 11:30ରେ ମନ୍ଦିରରୁ ବାହାରିବେ ଦ୍ରୌପଦୀ ମୁର୍ମୁ। 12ଟାରେ ରାଜଭବନ ଯାଇ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। 2ଟା 10ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ 2ଟା 50ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 3ଟା 15ରୁ 4ଟା 15 ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ବିଭିନ୍ନ ଯେଉଁ ପ୍ରତିମୂର୍ତ୍ତି ରହିଛି, 4:30ରେ ରାଜଭବନରେ ପହଞ୍ଚିବେ।
ସବୁ ପ୍ରୋଗ୍ରାମ ପାଇଁ ଆମ ତରଫରୁ ସୁରକ୍ଷା ବ୍ୟବସ୍ଥା ଦେଖାଯାଉଛି। ସୁରକ୍ଷା ବ୍ୟବସ୍ଥାରେ ଆମେ ଏନସିଓର କରୁଛୁ କି ସେ ଯେତେ ବି ଜାଗା ଅଛନ୍ତି, ଜାଗାରେ ଇନସାଇଡ୍ ଆଉଟସାଇଡ୍ ତାର ସାନିଟାଇଜେସନ୍ କରାଯାଉଛି, ତାର ଚେକିଂ କରାଯାଉଛି, ତାପରେ ସିକ୍ୟୁରିଟି ଡିପ୍ଲୟମେଣ୍ଟ ସେସବୁ ଜାଗାରେ କରାଯାଉଛି। କୌଣସି ପ୍ରକାରର ବି ସେଠି ଥ୍ରେଟ୍ ରହିବ ନାହିଁ, ସେସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ। ତାପରେ ୟା ଛଡ଼ା ଯେଉଁ ଯେଉଁ ଜାଗାକୁ ସେମାନେ ସେ ମୁଭ୍ କରିବେ, ତାଙ୍କର ଗୋଟେ କାର୍କେଡ୍ ଅଛି। କାର୍କେଡର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। और जो जो ଭେନ୍ୟୁକୁ ସେ ଯିବେ, ତାଙ୍କର ପ୍ରୋଟୋକଲ୍ ଅନୁସାର ଆମେ ଆରେଞ୍ଜମେଣ୍ଟ ଆମ ତରଫରୁ ବନେଇଛୁ। ଇଏ ସବୁ ଛଡ଼ା ଅନ୍ୟ ଦୃଷ୍ଟିରୁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ କି ସବୁ ଥାନାକୁ ଆଲର୍ଟ କରାଯାଇଛି। କୌଣସି ବି ପ୍ରକାରର ଯଦି ସେ ସସ୍ପିସିୟସ୍ ଆକ୍ଟିଭିଟି ଦେଖୁଛନ୍ତି, ତା ଉପରେ ସେ ଭିଜିଲେଣ୍ଟ ରହିବେ और କାମ କରିବେ। ଅନ୍ୟ ଆମର ଯେତେ ବି ପବ୍ଲିକ୍ ପ୍ଲେସେସ୍ ଅଛି, ସେ ସବୁ ପବ୍ଲିକ୍ ପ୍ଲେସେସ୍ରେ ଆମେ ହାଇ ଆଲର୍ଟ ବନେଇକି ରଖିଛୁ, like bus stand, railway station, ଏସବୁ ଜାଗାରେ ଆମ ଯେଉଁ ଆମର ସିକ୍ରେଟ୍ ୱିଙ୍ଗ ବି ଅଛନ୍ତି, ସେ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି। ଇଏ ଛଡ଼ା ପ୍ରୋଟୋକଲ୍ ଦୃଷ୍ଟିରୁ ବି ଆମର ଯେଉଁ ଆରେଞ୍ଜମେଣ୍ଟ ଦିଆଯିବା କଥା ସବୁ ଦିଆଯାଇଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଜିତ ସିନ୍ହା ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି। ସୌମ୍ୟଜିତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବା ପରେ ଏ ହେଉଛି ଓଡ଼ିଶା ପାଇଁ ପ୍ରଥମ ଗସ୍ତ ଆସୁଛନ୍ତି ଏବଂ ଏଥିପାଇଁ ଆୟୋଜନ କରାଯାଇଛି। ପୁରୀରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ମହାପ୍ରସାଦ, ଏ କଥା ମଧ୍ୟ ଆସୁଛି ଏବଂ କେମିତି ସୁରକ୍ଷା ବ୍ୟବସ୍ଥା ରଖାଯାଉଛି, ବିଶେଷ କରି ବିମାନ ବନ୍ଦରରୁ ରାଜଭବନ, ରାଜଭବନ ଯେଉଁ ବିଭିନ୍ନ ସ୍ଥାନ ରହିଛି ପରିଦର୍ଶନ କରିବେ, ସେଥିପାଇଁ କ'ଣ ଆୟୋଜନ ରହିଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ତାଙ୍କର ଯେଉଁ ଗସ୍ତ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଭବ୍ୟ ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାହା ସମୟ ରହିଛି, ପାଖାପାଖି 9:30ରୁ 12ଟା ଭିତରେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେ ଟାଇମିଂ ଅପଡେଟ୍ ହୋଇନି, ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ତାଙ୍କର ଯେଉଁ ରହିଥାଏ ତାହା ଖୁବ୍ ଶୀଘ୍ର ମଧ୍ୟ ଅପଡେଟ୍ ହେବ। ତ ଭୁବନେଶ୍ୱରରେ ପହଞ୍ଚି ସିଧାସଳଖ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ତାହା ସରିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ସେ ସିଧାସଳଖ ପୁରୀ ଅଭିମୁଖେ ବାହାରିବେ ଏବଂ ପୁରୀ ଯାଇ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିସାରିବା ପରେ ସେଠାରୁ ବାହାରିବା ପରେ ସେ ସିଧାସଳଖ ଯିବେ ଗଭର୍ଣ୍ଣର ହାଉସକୁ ଯିବେ, ସେଠାରେ ରହିବେ। ସେଠାରେ ତାଙ୍କର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି, ମହାପ୍ରସାଦ ସେବନର ବ୍ୟବସ୍ଥା ସେଠାରେ କରାଯାଇଛି। ମହାପ୍ରସାଦ ଖାଇବା ପରେ ସେ ସେଠାରୁ ସିଧାସଳଖ ପୁଣି ଯେଉଁ ତାଳବଣିଆ ଯେଉଁ ରହିଛି ହେଲିପ୍ୟାଡ୍ ରହିଛି ସେଠାରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ସେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିବେ। ଭୁବନେଶ୍ୱରରେ ପାଖାପାଖି 3ଟା 15 ସୁଦ୍ଧା ତାଙ୍କର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ସେ ସିଧାସଳଖ ବାହାରି ମ୍ୟୁଜିୟମ ଛକରେ ଯେଉଁ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି ସେଠାରେ ତାଙ୍କର ପୁଷ୍ପ ଗୁଚ୍ଛ ପ୍ରଦାନ କରିବା ବା ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସେଠୁ ବାହାରି ଗଭର୍ଣ୍ଣର ହାଉସ୍ ଛକରେ ମଧୁସୂଦନ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ସିଧାସଳଖ ଗୋପବନ୍ଧୁ ଛକ ଅଭିମୁଖେ ବାହାରିବ ତାଙ୍କ କାର୍କେଡ୍ ଏବଂ ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ସିଧାସଳଖ ପାୱାର ହାଉସ୍ ଛକ ଅଭିମୁଖେ ତାଙ୍କର କାରକେଡ୍ ବାହାରିବ ଏବଂ ପାୱାର ହାଉସ୍ ଛକରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠାରେ ସେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ସିଧାସଳଖ ସେ ନାଲକୋ ଅଭିମୁଖେ ବାହାରିବେ ଏବଂ ସେଠାରେ ଗଙ୍ଗାଧର ମେହେର ଏବଂ ଲକ୍ଷ୍ମଣ ନାୟକ ଏମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠାରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ସିଧାସଳଖ ଉତ୍କଳ ହସ୍ପିଟାଲ ରାସ୍ତା ଯେଉଁ ରହିଛି, 200 ମିଟର ଯେଉଁ ରାସ୍ତା ରହିଛି, ଚଉଡ଼ା ରାସ୍ତା, ନୂଆ ରାସ୍ତା ତିଆରି ହୋଇଛି, ସେଠାରେ ଯିବେ। ସେଠାରେ ବିର୍ସା ମୁଣ୍ଡାଙ୍କ କଥା କହିବା ଏବଂ ରଘୁନାଥ ମୁର୍ମୁଙ୍କ କଥା କହିବା, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ମାଲ୍ୟାର୍ପଣ କରିବେ ଏବଂ ସେଠୁ ସିଧାସଳଖ ସେ ଗଭର୍ଣ୍ଣର ହାଉସ୍ ବାହାରିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ଏବଂ 11 ତାରିଖ ଦିନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତପୋବନ ହାଇସ୍କୁଲ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ୟୁନିଟ୍ 2ରେ ଯେଉଁ ଗାର୍ଲସ ହାଇସ୍କୁଲ ରହିଛି ସେଠାରେ ଯିବେ, ସେଠାରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ କୁନ୍ତଳା କୁମାରୀ ସାବତ ଯେଉଁ ଆଦିବାସୀ ହଷ୍ଟେଲ ରହିଛି ସେଠାକୁ ଯିବେ ପରିଦର୍ଶନରେ, ସେଠାରେ ସେ ହଷ୍ଟେଲ ବୁଲିବେ ଏବଂ ତାପରେ ରାଜଭବନ ଫେରିବେ ଏବଂ ତାପରେ ସିଧାସଳଖ ଜୟଦେବ ଭବନ ଯିବାର କାର୍ଯ୍ୟକ୍ରମ ରହିଛି, ସେଠାରେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ତାପରେ ସିଧାସଳଖ ବିମାନବନ୍ଦର ଅଭିମୁଖେ ବାହାରି ସେ ପ୍ରତ୍ୟାବର୍ତ୍ତନ କରିବେ। ତ ଏଇ ଯେଉଁ ବ୍ୟବସ୍ଥା ରହିଛି ବା ତାଙ୍କର ଯେଉଁ ପ୍ଲାନ୍ ରହିଛି, କେଉଁ କେଉଁ ଜାଗାକୁ ଯିବେ, ତାକୁ କେଉଁଭଳି ଭାବରେ ସୁରକ୍ଷିତ କରାଯିବ, ସେ ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। କମିଶନରେଟ୍ ପୋଲିସର ସମସ୍ତ ଡିସିପିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ସମସ୍ତ ଆଡିସନାଲ ଡିସିପି, ସମସ୍ତ ଥାନାର ଆଇଆଇସି, ଯେଉଁ ଏସ୍ଆଇ ମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କର ଏକ ବୈଠକ ବସିଥିଲା ଏବଂ ସୁରକ୍ଷା ବ୍ୟବସ୍ଥା କେଉଁଭଳି କଡ଼ାକଡ଼ି କରାଯାଇପାରିବ ଏବଂ ସେହି ଆଧାରରେ କେବଳ କମିଶନରେଟ୍ ପୋଲିସ କଥା ଯଦି ଆମେ ଦେଖିବା, 34 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ କମିଶନରେଟ୍ ପୋଲିସର ଏଥିରେ ନିୟୋଜିତ ହୋଇଛନ୍ତି। ଯଦି ବା 55 ପ୍ଲାଟୁନ୍ ସବୁ ଯଦି ଆମେ ଫୋର୍ସକୁ ମିଶାଇବା ହେଉଛି କଟକ, ଭୁବନେଶ୍ୱର ଏବଂ ପୁରୀର, କିନ୍ତୁ ଆମେ ଯଦି କମିଶନରେଟ୍ ପୋଲିସର ଦେଖିବା, 34 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ 200 SIS।
ନିଶ୍ଚିତ ଭାବରେ ଗୋଟିଏ ବଡ଼ ସୁରକ୍ଷା ବ୍ୟବସ୍ଥା କରାଯାଉଛି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।